ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ତ ହେଉଛି ରବିବାର। ରବିବାର ଯେହେତୁ ହେଉଛି, ଆମମାନଙ୍କର ମନଟା ପୁରା ଖୁସି ହୁଏ ରବିବାର ହେଲେ। ରବିବାର ହେବ ମାନେ ଖୁସି। ଆଉ ଯେହେତୁ ଉଠିବା ଲେଟ୍, ଗାଧୁଆ ଲେଟ୍, ଖାଇବା ଲେଟ୍, ସବୁ ଜିନିଷରେ ଲେଟ୍ ଆଜି ହୁଏ। ତ ଉଠିକି ତ ଗାଧେଇଲି, ସଫାସଫି କରିଲୁ। ଯେହେତୁ ରବିବାର ଥିଲା, ଆଜି ସଫାସଫି ହୁଏ, ଘର ଦ୍ୱାର ଝଡ଼ାଝଡ଼ି ସବୁକିଛି ହୁଏ, ସବୁ ଲେଟ୍ରେ ହେଲା। ତାପରେ ବ୍ରେକଫାଷ୍ଟ କରନ୍ତୁ, ଆଜି ଚାହା, ଚୁଡ଼ା ଭଜା, ମିକ୍ସଚର୍ ଖାଇଥିଲି। ତାପରେ ଆପେଲ୍ ଖାଇଦେଲି, ସରିଗଲା। ତାପରେ ଗାଧୁଆ, ଠାକୁର ପୂଜା ବି କରିସାରିଲିଣି। ତାପରେ ଲଞ୍ଚ କରିବା। ଲଞ୍ଚ ପାଇଁ ତ ଆଜି ସାଧାରେ ହେବ। ରବିବାର ଯେହେତୁ ଆଇଁଷ ଖାଉନି, ସାଧା ତ ସାଧା ହିଁ ଖାଇବା। ଆପଣଙ୍କୁ ଦେଖେଇବି କ'ଣ କ'ଣ ରୋଷେଇ ହେବ। ବୋଉ କ'ଣ କ'ଣ ରୋଷେଇ କରିବ ବୋଲି ପ୍ଲାନିଂ ମଧ୍ୟ କରିଛି, ଆପଣମାନଙ୍କୁ ଦେଖେଇବି। ଆଜି ଆମର ଯେହେତୁ ରବିବାର ଅଛି, ଘର ଦ୍ୱାର ସଫାସୁତୁରା ହୁଏ। ଆଜି ଆମର ଗଛ କଟା ହେବ, କଦଳୀ ଗଛ। ଆଉ ବହୁତ ଗୁଡ଼ିଏ ଗଛ ହେଇଥିଲା, ଆପଣମାନଙ୍କୁ ମୁଁ ଦେଖେଇଥିଲି। ସେସବୁ ଗଛ ଗୁଡ଼ିକ ଆଜି କଟା ହେବ। ଗୋଟେ ଗଛରେ ବି କଦଳୀ ଫଳିଛି। ଆଉ ଗଛ ସବୁ ଗୁଡ଼ିକ କଟା ହେଇକି ଛୋଟ କରାହେଇଯିବ। ତାପରେ କ'ଣ ସେ କହଳିବ, ବଡ଼ ବହୁତ ଲମ୍ବା ହେଇଯାଉଛି ଯେହେତୁ ଗଛ ଗୁଡ଼ିକ ହାତ ପାଉନି, ତ ସେଥିପାଇଁ ଗଛ ଗୁଡ଼ିକ କଟା ହେଇଯିବ। ବାପା ଆଉ ମେଘି ମିଶିକି ସେ ଗଛ ଗୁଡ଼ିକ କାଟି ସଫାସୁତୁରା କରିବେ। ଆପଣମାନଙ୍କୁ ଦେଖେଇବି, ଦେଖିବେ, ଏନ୍ଜୟ କରିବେ। ଚାଲନ୍ତୁ, ମୋ ସହିତ ଯୋଡ଼ି ହେଇକି ରୁହନ୍ତୁ। ମୁଁ ଆପଣଙ୍କୁ ଭଲ ଭଲ ବ୍ଲଗ୍ସ ଆଣିବା ପାଇଁ ଚେଷ୍ଟା କରିବି। ମୋ ବ୍ଲଗ୍ସର ନାଁ ତ ଆପଣମାନେ ଜାଣିଛନ୍ତି ସମସ୍ତେ, ଲିପି ଲାଇଫଷ୍ଟାଇଲ୍। ଲିପି ଲାଇଫଷ୍ଟାଇଲ୍ ଟିକେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଟୋଟାଲି ଭୁଲନ୍ତୁନି, ସମସ୍ତେ ଟିକେ ମନେ ପକେଇକି ରଖନ୍ତୁ। ଆପଣମାନଙ୍କୁ ତ କହିଥିଲି ଆମର ଆଜି ସାଧା ହେବ। ସାଧାରେ ହେବ, ବୋଉ ଆଜି ରାଇ କରିବ ବୋଲି ଭାବିଛି। ପୋଇ, ଆଳୁ, ବାଇଗଣ, କଖାରୁ, ବଡ଼ି ପକେଇକି ରାଇ କରିବ ବୋଲି କରୁଛି। ଆଉ କଦଳୀ ଗଛ କଟା ବି ମଧ୍ୟ ହେଲାଣି, ପତ୍ର ଗୁଡ଼ିକ ଫୋପଡ଼ା ହେବ। ବାପା ଆଉ ମେଘି ମିଶିକି କାଟୁଛନ୍ତି କଦଳୀ ଗଛ। ଆମ କଦଳୀ ଗଛରେ ମଧ୍ୟ ଗୋଟେ ଗୋଟେ କଦଳୀ ଫଳିଛି। ଆପଣମାନେ ତ ଦେଖୁଥିବେ, ବହୁତ ବଡ଼ କଦଳୀଟେ ହେଇଛି। ଆମେ ଦେଖିଥିଲୁ ଗଛରୁ ଖୋଲିକି, କାନ୍ଦିଟା ବି ବହୁତ ବଡ଼ ହେଇଛି। ଏ ଜାଗାଟା ଟିକେ ଅସନା ବି ହେଇଯାଇଛି। ପତ୍ର ପଡ଼ୁଛି ବୋଲି ମେଣ୍ଢାମାନେ ଆସିକି ମଧ୍ୟ ଘରେ ପଶିକି ଖାଇଯାଉଛନ୍ତି। ଆଉ କିଛି କିଛି ଏମିତି କଟା ହେଇଛି, ଆଉ କିଛି କଟା ହେଇନି। ଫୋପଡ଼ା ବି କିଛି ହେଇଛି, କିଛି ହେଇନି। ଆପଣମାନେ ତ ଦେଖୁଥିବେ, ଚାଲିଛି, ମାନେ ବାପା ଆଉ ମେଘି ମିଶିକି କଦଳୀ ଗଛ ଗୁଡ଼ିକ କାଟୁଛନ୍ତି। ତ ଆମେ କାଟିବା ସମୟରେ ଗୋଟେ ବେପାରୀ ଆସିଲେ। ସେ ହେଉଛି ତାୱା ଆମର ରଖିବାର ଥିଲା, ସେଥିପାଇଁ ବୋଉ ତାୱା ଆଣିକି ଦେଲି ବୋଉକୁ। ବୋଉ ଦେଖୁଛି କେଉଁ ତାୱାଟା ରଖିଲେ ଭଲ ହେବ। ତ ତାୱା ରଖିଲା ପରେ ଆମେ ସବୁ, ବୋଉ ରୋଷେଇ କରିସାରିଥିଲା, ଆମେ ମଧ୍ୟ ଖାଇବା ପାଇଁ ବସି ପଡ଼ିଲୁ। ବୋଉ ଭାତ କରିଥିଲା, ଡାଲି, ତା ସହିତ ଭଜା, ଆଳୁ ଚକଟା, ଆଉ ଧନିଆ ପତ୍ର ଚଟଣି, କାକୁଡ଼ି ସାଲାଡ଼, ପୋଇ ରାଇ। ଆମେ ସାଧା ଖାଇଥିଲୁ ଯେହେତୁ ଆଜି ବହୁତ ବଢ଼ିଆ ଲାଗିଥିଲା। ଆଉ ପୁଣି ଦେଶୀ ଖାଇବା, କଦଳୀ ପତ୍ରରେ ଖାଇବା ଟେଷ୍ଟଟା ଆହୁରି ମଜା ଅଲଗା। ତ ଖାଇବା ଦେଖିକି ମୋର ପାଟିରୁ ତ ବହୁତ ଲାଳ ଗଳିଲା। ଆମେ ସମସ୍ତେ ମା ଝିଅ ତିନି ଜଣ ଯାକ ବସି ପଡ଼ିଲୁ ଖାଇବା ପାଇଁ। ବହୁତ ଟେଷ୍ଟି ହେଇଥିଲା। ଆଉ ମାନେ କଦଳୀ ପତ୍ର ଖାଇଲା ପରେ ଆତ୍ମା ଶାନ୍ତି ଯେଉଁଟା, ସେଇଭଳିଆ ଖାଦ୍ୟ। ଆମେ ମଧ୍ୟ ବସି ପଡ଼ିଲୁ ଖାଇବା ପାଇଁ, ବହୁତ ଭଲ ଲାଗିଲା। ଆଉ ରବିବାରଟା ହିଁ ଆମ ପାଇଁ ଏକଜୁଟ ଟାଇମ୍। ଆମେ ସମସ୍ତେ ଏକଜୁଟ ବସିକି ଖାଇବା ଆମକୁ ବହୁତ ଭଲ ଲାଗେ। କିଛି ସମୟ ପରେ ଦେଖିବେ ପତ୍ର ଗୁଡ଼ିକ ମଧ୍ୟ ଆମର ଖାଲି ହେଇଯିବ। ଦେଖନ୍ତୁ, ଆପଣମାନଙ୍କୁ କହୁଥିଲି, ଏବେ ସବୁ ପତ୍ର ଗିନା ତାଟିଆ ଆମର ସବୁ ଖାଲି ମଧ୍ୟ ହେଇଗଲାଣି। ଆର ଖାଇବାର ମଜାଟା ଟିକେ ଅଲଗା ପ୍ରକାର ଥିଲା। ଆଉ ଏକାଠି ଯେହେତୁ ବସିକି ଖାଇଥିଲୁ, ଟିକେ ଅଧିକା ଖାଇ ହେଇଯାଇଥିଲା। ତାପରେ ସବୁ ଦେଶୀ ଖାଇବା ଯେହେତୁ ହେଇଥିଲା, ଆହୁରି ଟେଷ୍ଟ। ଆଉ ରବିବାର ତ ଆପଣଙ୍କୁ କହିଥିଲି ଆଇଁଷ ଆମେ ଖାଉନି। ତାପରେ ସନ୍ଧ୍ୟା ଟାଇମ୍ ହେଇଗଲା, ଶୋଇପଡ଼ିଲୁ। ଶୋଇକି ଉଠିଲା ପରେ ସନ୍ଧ୍ୟା ମଧ୍ୟ ଦେଲି। ଆପଣମାନେ ଦେଖୁଛନ୍ତି, ଘରେ ତ ଆପଣମାନଙ୍କୁ ମୁଁ ଦେଖେଇଛି ଠାକୁର ପୂଜା କରିବା, ସନ୍ଧ୍ୟା ଆଳତି ମଧ୍ୟ କରିଥିଲି। ଧୂପ, ଦୀପ ଆଉ ତା ସହିତ କର୍ପୂର ଆଳତି ମଧ୍ୟ ଆମର ପ୍ରତ୍ୟେକ ଦିନ ହୁଏ। କର୍ପୂର ଆଳତି ମଧ୍ୟ ମୁଁ କରିଥିଲି। ଆଳତି ସରିଲା ପରେ ସମସ୍ତେ ଭାବିଲେ ଯେହେତୁ ରବିବାର ଅଛି, କିଛିଟା ଛଣାଛଣି କରି ଖାଇବା। ତ ପ୍ଲାନିଂ ଚାଲିଲା ଛଣାଛଣି କରି ଖାଇବା ପାଇଁ। ତାପରେ କିନ୍ତୁ ପ୍ରତ୍ୟେକ ଦିନ ମୁଁ ସନ୍ଧ୍ୟାବେଳେ ବୋଉକୁ ମୋଡ଼େ। ପ୍ରଥମେ ଆଗ ମୋଡ଼ିବାକୁ ଲାଗିଲି। ତାପରେ ସାନ ଭଉଣୀକି କୁହାହେଲା, ତୁ କଟାକଟି କର, ଛଣାଛଣି କର, ଭଲ ଲାଗିବ ତୁ ଛାଣିଲେ। ତ ମୁଁ ପ୍ରତ୍ୟେକ ଦିନ ବୋଉକୁ ମୋଡ଼େ ଆଉ ସମସ୍ତେ କୁହନ୍ତି ବୋଉ ବହୁତ ଭାଗ୍ୟବାନ, ଆଉ ମୁଁ ବି ଭାଗ୍ୟବାନ ବୋଲି କୁହନ୍ତି, କିନ୍ତୁ ମୁଁ ଜାଣିନି କ'ଣ ମୁଁ। ତାପରେ ସାନ ଭଉଣୀ କଟାକଟି ଆରମ୍ଭ କରିକି ପକୋଡ଼ି ଷ୍ଟାର୍ଟ କରିଥିଲା।
ଖାଲି ପକୋଡ଼ି କରିଛି ଆମେ ବୋଲି ତାକୁ କହିଥିଲୁ, ଦେଖିଲାକୁ ସେ କୋବି ପକୋଡ଼ି କରିଛି, ସିମଲା ଲଙ୍କାକୁ ବି ଛାଣିଛି। ତ ତା ସହିତ ସମସ୍ତେ ଖାଇବା ପାଇଁ ବସିଗଲୁ। ଆମ ସାନ ଭଉଣୀ ଗୁନୁ, ତାକୁ ତ ମାନେ ମୁଁ ଯେତେବେଳେ ଭିଡ଼ିଓ ଅନ୍ କରିଥିଲି, ତାକୁ ବହୁତ ଲାଜ ଲାଗୁଥିଲା।
ଏଇ ଦେଖୁଥିବେ, ଇଏ ତ ହେଉଛି ମୋ ସାନ ଭଉଣୀ ଗୁନୁ।
ସେ କହିଥିଲା ପକୋଡ଼ି ଆଉ ରାଇ ଦେଖିଥିଲା, ମୁଁ ପଖାଳ ଖାଇବି।
ଗୁନୁ ଆଜି ଯେହେତୁ ରାଇ ହେଇଥିଲା, ତାର ଇଚ୍ଛା ହେଲା ପଖାଳ ଖାଇବା ପାଇଁ।
ସେ ବହୁତ ଦିନ ପରେ ପଖାଳ ଖାଇଛି ବୋଲି କହୁଥିଲା।
ସେ ପଖାଳ ଭାତ, ରାଇ, ତା ସହିତ ପକୋଡ଼ି ମଧ୍ୟ ଖାଉଛି।
ସେ ବସି ପଡ଼ିଲା ପଖାଳ ଭାତ ଆଉ ପକୋଡ଼ି, ତା ସହିତ ରାଇ ଖାଇବା ପାଇଁ। ତାକୁ ମୁଁ ମଧ୍ୟ
ହାଏ ଗୁନୁ। ହାଏ। ଦେଖିଲେ ତ ଗୁନୁକୁ କେମିତି ଲାଜ ଲାଗୁଛି। ଗୁନୁ ଗୋଟେ ଛୋଟ ପିଲାଟା, ତାକୁ କିନ୍ତୁ ବହୁତ ଲାଜ ଲାଗୁଛି। ଚାଲନ୍ତୁ, ଆଜି ଯେହେତୁ ସଣ୍ଡେ ଅଛି, ସଣ୍ଡେରେ କିଛି ସ୍ପେଶାଲ କରିବା। ପକୋଡ଼ି ଛାଣିବା ପାଇଁ ଇଚ୍ଛା ହେଉଛି, ଯେହେତୁ ଶୀତ ହେଉଛି ପ୍ରବଳ। ପକୋଡ଼ି ଛାଣିବା, ପକୋଡ଼ି ସହିତ ଚାହା ମଧ୍ୟ ଖାଇବା, ଖାଇକି ମଜା ନେବା। ଏସବୁ ଜିନିଷକୁ ଦେଖିଲେ କାହା ପାଟିଟା ଟକ୍ ଟକ୍ ହେବ ନା ନାହିଁ? ମୋ ତ ପାଟିରୁ ପୁରା ପାଣି ଆସିଗଲାଣି। ଚାଲନ୍ତୁ ଏବେ ଖାଇବା, ଖାଇକି ଟେଷ୍ଟ କରି କହିବା ଆର କେମିତି ଲାଗୁଛି। ଆପଣମାନେ ତ ଦେଖିଥିଲି ପ୍ଲେଟ୍ରେ ଭର୍ତ୍ତି ଥିଲା, ଏବେ ଦେଖନ୍ତୁ ପ୍ଲେଟ୍ ପୁରା ପୋଛା ପୋଛି। ଆଉ ଗୁନୁର ବି ଦେଖନ୍ତୁ ପଖାଳ ଭାତ ଆଉ ରାଇ ପକୋଡ଼ି ମଧ୍ୟ ପୁରା ପୋଛା ପୋଛି।
ପକୋଡ଼ି ଖାଇସାରିଲା ପରେ ରାତିରେ ଆମେ ଡିନର୍ କ'ଣ କରିବୁ ଭାବିଲୁ। ମାନେ କୋବି ପକା ଆଇଁଷ ଡାଲମା ହେଇଥିଲା, ଚକୁଳି ପିଠା ପାଇଁ ସେଦୁଆ ଥିଲା ଆଉ କ୍ଷୀର ମଧ୍ୟ ହେଇଥିଲା। ଆମେ ଭାବିଲୁ ସେଇଆକୁ କରି ଖାଇଦେବୁ ଆଉ, କିନ୍ତୁ ବହୁତ ଲେଟ୍ରେ ଖାଇଲୁ। ଏମିତି ଥିଲା ଆଜିର ଦିନ।